Hello student, welcome to our YouTube channel. ପିଲାମାନେ, ଆଜି ଆମେ OPSC ASO ଯେଉଁ ଏକ୍ଜାମଟା କରିଥିଲା, କଣ୍ଡକ୍ଟ କରିଥିଲା, ତା'ର ମ୍ୟାଥମେଟିକ୍ସ ପେପରର କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ପିଲାମାନେ, ଯିଏ କରିଥିବ 51 ନମ୍ବର କ୍ୱେଶ୍ଚିନ୍, ତାର ରାଇଟ୍ ଆନ୍ସର୍ ହେବ ଯେଉଁ "A can finish a work in 18 days." ଏଇଟା ଆମର ଜଷ୍ଟ ଆନ୍ସର୍ କିଟା ଦେଇଦେଉଛି। ଆର ଗୋଟେ ଆମର ଆ ଉପରେ ଯେଉଁ ସଲଭିଂ ଭିଡ଼ିଓ ଗୋଟେ ଆସିବ। ତେଣୁ ଫାର୍ଷ୍ଟ କ୍ୱେଶ୍ଚିନ୍ ଆନ୍ସର୍ ହେବ ପିଲାମାନେ ତୁମର, ମୁଁ ସବୁ ଖାଲି ଟାଲି କରିଦିଅ, ଯେ 6 କରିଥିବ ତା ଆନ୍ସର୍ ରାଇଟ୍। ସେମିତି 52 ନମ୍ବରର ଆନ୍ସର୍ ହେବ ପିଲାମାନେ ତୁମର 87.5 କିଲୋମିଟର ଯିଏ କରିଛି ସେ ରାଇଟ୍ ଆନ୍ସର୍। ସେମିତି 53 ନମ୍ବରର ତୁମର ପିଲାମାନେ ହେବ କେତେ ଆନ୍ସର୍ ନା ଆନ୍ସର୍ ବି ଯିଏ ମାରିଛି 1.25 ହେବ ତୁମର ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ର ତୁମର ଆନ୍ସର୍ ହେବ ପିଲାମାନେ A, x square minus 12 x plus 33। ସେମିତି 55ର ହେବ ତୁମର -3/5। 56ର ହେବ ତୁମର ପିଲାମାନେ option B, 6 and 12 only. Okay, ସେମିତି ନେକ୍ସଟ କ୍ୱେଶ୍ଚିନ୍ ଏହାର ଭ୍ୟାଲୁ ହେବ ତୁମର 5:9। 58 କ୍ୱେଶ୍ଚିନ୍ର ତୁମର ଆନ୍ସର୍ ହେବ ପିଲାମାନେ 24। ଯେଉଁମାନେ ସବୁ ଏଇଆର ସବୁ ଆନ୍ସର୍ କରୁଛ, ସେମାନଙ୍କର ରାଇଟ୍। 59 ହେବ ପିଲାମାନେ ତୁମର ଆନ୍ସର୍ ଏ, ଗୋଟେ ହେବ 3, ଗୋଟେ ହେବ -1। 60 ନମ୍ବର କ୍ୱେଶ୍ଚିନ୍ର ଭ୍ୟାଲୁ ହେବ ତୁମର ଆନ୍ସର୍ ହେବ ପିଲାମାନେ ଡି। ଦେଖ, ଟାଲି କରିଦିଅ, ମୋ ସହିତ ଟାଲି କରିଦିଅ। ସେମିତି 61 ନମ୍ବର ହେବ ତୁମର ପିଲାମାନେ ଅପସନ୍ ଏ। 62ର ପିଲାମାନେ ତୁମର ଆନ୍ସର୍ ହେବ -11। 63ର ଆନ୍ସର୍ ହେବ ପିଲାମାନେ ତୁମର ଅପସନ୍ ବି। ତାପରେ ପିଲାମାନେ 65, 64, 64 ପିଲାମାନେ ଆନ୍ସର୍ ଆମେ କାଢ଼ିନୁ। ଏଇଟା ଯେଉଁଗୁଡ଼ାକ ଆମେ ଆନ୍ସର୍ କାଢ଼ିନୁ, ସେଇଟାକୁ ଆନ୍ସର୍ କାଢ଼ିକି ତୁମକୁ ଡେସ୍କ୍ରିପସନ୍ରେ ମିଳିଯିବ, ନଚେତ୍ ଯେଉଁ ଇଏ ରିଭାଇଜ୍ କ୍ଲାସ୍ ଯେଉଁଟା ହେବ, ତୁମର ସଲଭିଂ କ୍ଲାସ୍ ଯେଉଁଟା ହେବ, ସେଥିରେ ଆସିଯିବ। ଯେଉଁଗୁଡ଼ାକ ମୁଁ ଗୋଲ ବୁଲଉଛି, ସେଗୁଡ଼ାକ ସବୁ, ସେସବୁ କୋଶ୍ଚିନ୍ ଗୁଡ଼ାକ ସେଥିରେ ତୁମେ ପାଇଯିବ। ଆର ଆନ୍ସର୍ ହେବ ଏଇଟା ବୋଧେ ମୁଁ ଭାବୁଛି ଗ୍ରେସ୍, କାରଣ ଏଇଟା ହେବ 2499 ହେବ ତାର ଆନ୍ସର୍। 68ର ପିଲାମାନେ ତୁମର ଆନ୍ସର୍ ହେବ 300। 69ର ପିଲାମାନେ ତୁମର ଆନ୍ସର୍ ହେବ 0.75। ଯିଏ ସବୁ ଏଇ ଆନ୍ସର୍ ସବୁ କରୁଛ, ତୁମର ରାଇଟ୍। 70ର ପିଲାମାନେ ତୁମର ଆନ୍ସର୍ ହେବ 1/7। 71ର ପିଲାମାନେ ତୁମର ଆନ୍ସର୍ ହେବ, ସରି, 71ର ପିଲାମାନେ ତୁମର ଆନ୍ସର୍ ହେବ ପିଲାମାନେ ତୁମର 9/25। ସେମିତି 72ର ଆନ୍ସର୍ ହେବ ପିଲାମାନେ ତୁମର 13। ଯେଉଁ ପିଲା ତୁମର ଆନ୍ସର୍ କରୁଛ, 13 ଠିକ୍ କରୁଛ। 73ର ଆନ୍ସର୍ ହେବ ପିଲାମାନେ ତୁମର 32। 75ର, ସରି, 74ର ଆନ୍ସର୍ ପିଲାମାନେ ତୁମର ହେବ ବି, 7/9। 75ର ହେବ ତୁମର ପିଲାମାନେ ଆନ୍ସର୍ ବି, 5/9। 76ର ଆନ୍ସର୍ ହେବ ପିଲାମାନେ ତୁମର 20 ମିଟର। 77ର ଆନ୍ସର୍ ହେବ ପିଲାମାନେ, ଏଇଟା ଆମର ଆନ୍ସର୍ଟା ଇଏ ଆସୁଛି, ଏଇଟା ସଲଭିଂ ହେଇକି ଏଇଟା ମୁଁ ରାଉଣ୍ଡ କରିଦେଉଛି, କୋଶ୍ଚିନ୍ଟାକୁ ମୁଁ ରାଉଣ୍ଡ କରିଦେଉଛି। ଓକେ, 78। 79 ହେବ ପିଲାମାନେ ତୁମର ଆନ୍ସର୍ ହେବ 1/2। 80ର ପିଲାମାନେ ତୁମର ଆନ୍ସର୍ ହେବ 3/8। 81ର ପିଲାମାନେ ତୁମର ଆନ୍ସର୍ ଯେଉଁଟା ଅଛି ଆମର ଏ ବିରେ, ଏଇଟାର ଆର ଆନ୍ସର୍ଟା ଆମେ ଆଉଟ୍ କରିନେ, କାଢ଼ିଦେବା। ଯେଉଁ ପାଞ୍ଚ ଛଅଟା କୋଶ୍ଚିନ୍ ରହିଛି ଯାହାର ଆନ୍ସର୍ ଆମେ କାଢ଼ିନୁ, ତାକୁ ସଲଭିଂ ଭିଡ଼ିଓରେ କରିଦେବୁ। 82ର ହେବ ପିଲାମାନେ 1/2। ଏସବୁ 83ର ପିଲାମାନେ ତୁମର ହେବ 42। 84ର ହେବ ତୁମର ପିଲାମାନେ 8। 85ର ପିଲାମାନେ ହେବ ତୁମର 50। 86ର ପିଲାମାନେ ତୁମର ହେବ ଆନ୍ସର୍ 22। 20 କି ଯିଏ ଭାବିବ ଏଇଟା ଭୁଲ। ସେମିତି 87ଟା କଢ଼ାଯାଇ ନାହିଁ। 88ର ଆନ୍ସର୍ ହେବ ତୁମର 21। 89ର ଆନ୍ସର୍ଟା ବାହାରିନି, ବାହାରିବ ଇଏରେ। 90ର ଆନ୍ସର୍ ପିଲାମାନେ ହେବ ତୁମର 36। 91ର ଆନ୍ସର୍ ହେବ ପିଲାମାନେ 4/9। 92ର ହେବ ପିଲାମାନେ ତୁମର 108। 93 ହେବ 1/385। ସେମିତି 94ର ତୁମର ପିଲାମାନେ ଆନ୍ସର୍ ହେବ 4.95।
95ର ହେବ ଆନ୍ସର୍ ତୁମର ଅପସନ୍ ଡି 4। 96ର ହେବ ପିଲାମାନେ ତୁମର 1.41 ଉପରେ ବାର। 97ର ଆନ୍ସର୍ ଟିକେ ଇଏ ରହୁଛି, ସେଇଟା ବାହାରିନି। 98ର ପିଲାମାନେ ତୁମର ହେବ 200 ଅରେଞ୍ଜେସ୍। ତାପରେ 99ର ପିଲାମାନେ ହେବ 11% ଆଉ 100ର ପିଲାମାନେ ହେବ 1000। ଚେକ୍ କରିନିଅନ୍ତୁ। ଆଉ ଯେଉଁଟା ତୁମର ରହିଲା, ଯେଉଁ 10ଟା ଖଣ୍ଡେ କୋଶ୍ଚିନ୍ ଅଛି ଯେଉଁଟା ସଲଭିଂ ହେଇନି, ତାକୁ ଆମର ସଲଭିଂ କ୍ଲାସ୍ ଯେଉଁ ଭିଡ଼ିଓ ହେବ, ଟୋଟାଲି କେମିତି ଆର ଆନ୍ସର୍ ଯେଉଁ ଆମେ କହୁଛୁ ଠିକ୍, ଏସବୁ ଆନ୍ସର୍ କଢ଼ା ହେଇଛି। ତାପରେ ଏଇଟା କେବଳ ଆନ୍ସର୍ କିଟା ଗଲା। ତା ଉପରେ ଯେଉଁ ପିଲାମାନଙ୍କ ଡାଉଟ୍ ରହିବ ଯେ କେମିତି ଆର ଆନ୍ସର୍ ବାହାରିଲା, ତାପରେ ଗୋଟେ କ୍ଲାସ୍ କରାଯିବ। Okay, thank you, thank you so much.